ସିନାପାଲି ବ୍ଲକରେ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। 9 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସିନାପାଲି ବିଡିଓଙ୍କୁ ପ୍ରଦାନ କରାଯାଇଛି। ସାର ଓ କୀଟନାଶକର ଘୋର ଅଭାବ, ଜୁନ୍ ଓ ଜୁଲାଇ ମାସରେ ସ୍ୱଳ୍ପ ବୃଷ୍ଟିପାତ, ଚାଷୀ ପଞ୍ଜୀକୃତ ସମସ୍ୟା, 2017, 18 ଓ 19ରେ ଆର୍ଥିକ ବର୍ଷରେ ଫସଲ ବୀମାର ଅର୍ଥ ପ୍ରଦାନ, ଉଠା ଜଳସେଚନ ବ୍ୟବହୃତ ବିଦ୍ୟୁତ ଦେୟ ଛାଡ଼ ଓ ଚାଷୀ ପଞ୍ଜୀକରଣ ଅବଧି ସେପ୍ଟେମ୍ବର 30କୁ ବୃଦ୍ଧି କରିବା ପାଇଁ ସିନାପାଲି ବ୍ଲକ କୃଷକ ସଂଘ ଦାବି କରିଛନ୍ତି। ନୂଆପଡ଼ାରୁ ହେରାମ ପଟେଲ, ସତ୍ୟମ ଟିଭି।